ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଟିକେ।
ହୁଁ।
ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, କହୁନ କହ ଟିକେ।
ଭାଇର ଚ୍ୟାନେଲରେ ସବସ୍କ୍ରାଇବ କରିଦିଅ।
ଏମିତି ଧରି କହନା ରେ, ଖରାପ ଲାଗୁନି। ଯିବା। ନର୍ମାଲି ତ ମୁଁ କାଲି ଭିଡ଼ିଓ ଗୋଟେ ଛାଡ଼ିଦେଲି, ଓକେ, ମାନେ ଏମିତି ନୂଆ କମ୍ୟୁନିଟି ଷ୍ଟାର୍ଟ କରୁଛୁ ଆଣ୍ଡ ଜୟପୁର ଲୋକାଲିଟିରେ ଆଉ ଏମିତି ବୋଲି କେତେ ଜଣଙ୍କୁ ଆପ୍ରୋଚ୍ କଲି।
ହୁଁ।
ନର୍ମାଲି ଗୋଟେ 6-7 ଜଣ ତ ହଁ କହିଦେଇଛନ୍ତି। ଓକେ, ଅଲମୋଷ୍ଟ ଫାଷ୍ଟ ରାଇଡ଼୍ ବି ଆମକୁ ବେଶୀ ଜଣ ଦରକାର ନାହିଁ ରେ, ଅଲମୋଷ୍ଟ 7-8 ଜଣ ହେଲେ ହେଇଯିବ।
ଠିକ ଅଛି।
ଓକେ, ମିନିମମ୍ 6 ରଖିବା, 6-7 ଜଣ ହେଲେ ହେଇଯିବ। ଓକେ, ଲୋକେସନ୍ ମୁଁ ଆରି ନିଜେ କନଫ୍ୟୁଜ୍ ଅଛି କେଉଁଠି ଫିକ୍ସ କରିବି ବୋଲେ। ମୁଁ ତାଙ୍କୁ ପଚାରୁଛି ସଜେସନ୍, ବଟ୍ ତାଙ୍କ ତରଫରୁ ଏତେ ମୋତେ ମିଳିଲାନି କେଉଁଠି ଯିବା କ'ଣ ବୋଲେ। ଓକେ, ସୋ ଲୋକେସନ୍ ଗୋଟେ ଫିକ୍ସ କରିବାର ଅଛି। ଆଉ ବାକି ନେଇକି ଯିଏ ଯିଏ ଆସିବନି କି ତାଙ୍କୁ କେତେ ଜିନିଷ ମ୍ୟାଣ୍ଡେଟରୀ କରିଦେବା, ଲାଇକ୍ ହେଲମେଟ୍ ଗୋଟେ କରିଦେବା, ଓକେ, ବୁଟ୍ ଗୋଟେ କମ୍ପଲସରି ପିନ୍ଧିଦେବେ, ଆଉ ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି ସେ ଡ୍ରାଇଭିଂ ଲାଇସେନ୍ସ ବି ପିନ୍ଧି ଦେଇଥିବେ, ହେଲା। ଏମିତି ତିନି ଚାରିଟା ଜିନିଷ ମ୍ୟାଣ୍ଡେଟରୀ କରିବା କିମ୍ବା ଇନିସିଆଲ୍ ଷ୍ଟେଜ୍ ନା ସବୁ ପାଖରେ ଗିୟର୍ସ ନଥିବ, ଆଉ କାହା ପାଖରେ ନଥିବ ସିଏ ଆସିବ ବୋଲି ଭାବିଲେ ଆଉ ତାକୁ ମନା କରିଦେଲେ ଭଲ ନଥିବ। ଆଉ ଗୋଟେ କାମ ବି କରିବା, ଯଦି ତାପରେ ସ୍କୁଟିରେ ବି ଆସିପାରିବ, ବାଇକ୍ ବି କରିଦେବ, ଯାହା ଇଚ୍ଛା ଯୋଉଟା ବି କରେ।
ହଁ, ଯୋଉଟା ବି
ଖାଲି ନା କି ଭଲ ଦେଖ, ମୁଁ ଚାହୁଁଛି କମ୍ୟୁନିଟି ବଢ଼ୁ, ତାର ଅଧିକ ଲୋକ ଆସୋସିଏଟ୍ ହେଲା ଏକା ଆଗକୁ ଯିବୁ କି ବୋଲେ ନୂଆରେ ଷ୍ଟାର୍ଟ କରୁଛୁ। ଆଉ ଖାଲି ବୁଲେଟ୍ ଥିଲା ଡାକିବୁ, ଖାଲି KTM ଥିଲେ ଡାକିବୁ, ଖାଲି କୋଉ ହେଲେ ଗାଡ଼ି ଥିଲା ଡାକିବୁ, ସେଟା ହେଲେ ମାନେ ସବୁ ଆଇପାରିବେନି ନା। ତ ମୁଁ ଚାହୁଁଛି ସବୁ ଆସନ୍ତୁ, ଯିଏ ବି ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ହଁ କି ନାହିଁ?
ଠିକ ଅଛି।
ତ ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି ବି ତାଙ୍କେ ବି କମେଣ୍ଟ କର, ଯଦି ତୁମେ ଜୟପୁର ଲୋକାଲିଟି ରହୁଛ, ଜୟପୁର ପାଖାପାଖି ରହୁଛ ଆଣ୍ଡ ଏ କମ୍ୟୁନିଟିରେ ଜଏନ୍ କରିବା ପାଇଁ ଚାହୁଁଛ ନା ଅପକମିଂ ଯେଉଁ ବି ରାଇଡ୍ସ ଯାକ ହେବ ପାଖାପାଖି ଜାଗାରେ ସେଇଟା ବି ଯଦି ଆସିବା ଚାହୁଁଛ, ମିଶିବା ଚାହୁଁଛ, ଡେଫିନେଟଲି ତୁମ ଫୋନ୍ ନମ୍ବର୍ସ କମେଣ୍ଟ କର, ଆମେ ତୁମକୁ କଲ୍ କରିବୁ ଆଣ୍ଡ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଆଡ଼୍ କରିଦେବୁ ଇନ୍ ଅପକମିଂ ଡେଜ୍, ହଁ କି ନାହିଁ? ସୋ ପ୍ରେଜେଣ୍ଟଲି ଫାଷ୍ଟ ରାଇଡ଼୍ ମୁଁ ଭାବୁଛି ଫାଷ୍ଟ ରାଇଡ଼୍ ନେଇକି ସଟରଡେ ଫିକ୍ସ କରିବି ରେ, କ'ଣ କହୁଛ?
ଠିକ ଅଛି।
Saturday first ride Saturday fix କରିବି ଭାବୁଛି।
ହୁଁ।
ଆଉ ସକାଳେ 5ଟା ଅଧେ 6ଟା ଫିକ୍ସ ରଖିବା, 5ଟା ଅଧେ 6ଟା ବେଳେ।
ବେଷ୍ଟ ଟାଇମ୍ ସେଇଟା।
ଆଉ ଲୋକେସନ୍ ମୋ ମନରେ ଖାଲି ଗୋଟେ ଲୋକେସନ୍ ଷ୍ଟାର୍ଟିଂରୁ ଥିଲା କି ଜଗନ୍ନାଥ ଟେମ୍ପଲ୍ କୋରାପୁଟର। ବଟ୍ ଜଗନ୍ନାଥ ଟେମ୍ପଲ୍ ଗଲେ ବି ସେ ଛାଡ଼ୁଛନ୍ତି କି ନାହିଁ ମୁଁ ଜାଣିନି ରେ ଉପରେ, ଆଉ ଏତେ ଦୂର ଯିବୁ ଛାଡ଼ୁନାହାନ୍ତି ବୋଲି କହିଲେ। ବଟ୍ ମୁଁ କ'ଣ ଚାହୁଁଛି କି ଆମେ ଫାଷ୍ଟ ରାଇଡ଼୍ କରୁଛୁ ନା, ଗୋଟେ ଟେମ୍ପଲ୍ ଜାଗା ଗଲେ ଗୋଟେ କଲଚରାଲ୍ ଫିଲିଂ ଆସିବ ବୋଲି ମୁଁ ଭାବୁଛି, ହଁ କି ନା? ମୋର ଇଣ୍ଟେନସନ୍ ସେଇଟା ଅଛି। କ'ଣ କରିବା?
ଜଷ୍ଟ ଟ୍ରାଏ କରିବା, ଟ୍ରାଏ କଲା ଟାଇପର।
କେଉଁଟା?
ଆମର ଏଇ ଯୋଉ ସୌରାଗୁଡ଼ା ସାଇଡ୍।
ହଁ, ମୁଁ ତ ସେଇଟା ଭାବୁଥିଲି ସୌରାଗୁଡ଼ା। ଦେଖିବା ପିଲାକୁ ମୁଁ ଆଜି ସନ୍ଧ୍ୟାରେ ଗୋଟେ ମିଟିଂ କରିଦେବି ରେ, ବେଲ ବ୍ରିଜ୍ ଡାକିଦେବି ପିଲାମାନଙ୍କୁ, ହେଲା। ଯେ ଯେ ଆସୁଛନ୍ତି ଦେଖିକି, ଯେ ଇଣ୍ଟରେଷ୍ଟ ଅଛି, ଯେ ଅଧିକ ଇମ୍ପୋର୍ଟାନ୍ସ ଦେଉଛି ଜିନିଷ ପାଇଁ, ତାକୁ ସଜେସନ୍ ମାଗିବି କି ଆମେ ନର୍ମାଲି କ'ଣଟା ପ୍ଲାନ୍ କରିପାରିବୁ ଆଉ କେମିତି ପ୍ଲାନ୍ କରିପାରିବୁ ଆଉ କେଉଁଠି ଯିବା ଆଉ ଟାଇମିଂ ଫାଇମିଂ ସବୁ ମୁଁ କଥା ହେଇଯିବି ତା ସାଙ୍ଗେ। ଆଉ କଥା ହେଲା ପରେ ମୁଁ ଫିକ୍ସ କରିବି, ଫିକ୍ସ କରିକି ଜଣେଇବା, ହେଲା। ଯେମିତି ସଣ୍ଡେଟା ହେଇପାରିବନି, ସଣ୍ଡେଟା ଆମେ ଭାବୁଛୁ ମୋର ଅଲଗା ପ୍ଲାନ୍ ଅଛି ଗୋଟେ ସେଠି ଯିବାର, ସେଇଟା ତ ହେଇପାରିବନି।
ଅଲଗା ପ୍ଲାନ୍ ଅଛି ଆମର।
ତ it's better ଆମେ ସଟରଡେ କମ୍ପ୍ଲିଟ୍ କରିଦେବା। ଆଉ ନେଇକି ମୁଁ ଭାବୁଥିଲି କି ସଣ୍ଡେ ରାଇଡ଼୍ ଲେଖିବି, ସଣ୍ଡେ ରାଇଡ଼୍ ବଦଳରେ ଆମେ ୱିକେଣ୍ଡ ରାଇଡ଼୍ ଲେଖିଦେବା, କ'ଣ ହେଲା?
ହଁ, ଠିକ ଅଛି, ସେଟା କିଛି ପ୍ରୋବ୍ଲେମ୍।
ୱିକେଣ୍ଡ, ହଁ, ୱିକେଣ୍ଡ ରାଇଡ଼୍ଟା ପ୍ଲାନ୍ କରିବା, ତାପରେ ଦେଖିବା କେତେ ଜଣ ଆସୁଛନ୍ତି, କିଏ କିଏ ଆସୁଛନ୍ତି, ସେଇ ହିସାବରେ ଆମେ ପ୍ଲାନ୍ ଅପ୍ କଲେ ହେବ ବୋଲି ଭାବୁଛି ଆଉ ନାଇଁ କି?
ୱିକେଣ୍ଡର ସଟାରଡେ ସଣ୍ଡେ ଠିକ।
ସୋ ଗାଇଜ୍, ଆପଣ ଯଦି ଏପିସୋଡ଼ ଦେଖୁଛନ୍ତି ଦେନ୍ ଡେଫିନେଟଲି ଜୟପୁରରେ ବିଲଙ୍ଗ କରୁଛନ୍ତି ଆଣ୍ଡ ଏମିତି ଗୋଟେ ଜିନିଷରେ ଯଦି ଆସୋସିଏଟ୍ ହେବାକୁ ଯାଉଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ କର। We will definitely reach you people and we will definitely make a good community and build something new in Jeypore. Thank you.